ପୌର ନିର୍ବାଚନ ପାଇଁ ଆଉ ଖୁବ୍ କମ୍ ସମୟ ବାକି ରହିଛି ଏବଂ ପ୍ରସ୍ତୁତି ଜୋରଦାର ମଧ୍ୟ କରାଯାଉଛି, ଯାହା ଚିତ୍ର ଆମେ ଦେଖିଲୁ ବଲାଙ୍ଗୀରରେ। ଚିତ୍ର ବର୍ତ୍ତମାନ ବାଲେଶ୍ୱରରେ କ'ଣ, କେତେ ପ୍ରସ୍ତୁତ ବର୍ତ୍ତମାନ ବାଲେଶ୍ୱର ପ୍ରଶାସନ?
ଦେଖନ୍ତୁ, ବାଲେଶ୍ୱର ପ୍ରଶାସନ ଗୋଟେ ପ୍ରକାର ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ ନିଜର ପ୍ରସ୍ତୁତି ପହଞ୍ଚାଇ ସାରିଛି ଏବଂ ଆପଣ ଦେଖିପାରୁଥିବେ ମୋ ପଛରେ ଯେଉଁ ଡିସ୍ପର୍ସ ସେଣ୍ଟର ଅଛି, ଆପଣ ଦେଖୁଥିବେ ଏଇଠାରୁ ହିଁ ପୋଲିଂ ପାର୍ଟି ମାନେ ବର୍ତ୍ତମାନ ବାହାରିବେ ଏବଂ ସକାଳୁ ସକାଳୁ ମଧ୍ୟ ଗୋଟେ ପ୍ରକାର ବାହାରିବା ଆରମ୍ଭ କରିଦେଇଛନ୍ତି। ସକାଳ 9ଟା ପାଖରୁ ଏ ପ୍ରକ୍ରିୟା ଗୋଟେ ପ୍ରକାର ଆରମ୍ଭ ହୋଇଛି। ହାତରେ ଆପଣ ଦେଖିପାରୁଥିବେ ଯେ ଇଭିଏମ୍ ମେସିନ୍ ସହିତ ଯେଉଁମାନେ ପୋଲିଂ ପାର୍ଟିରେ ଯାଉଛନ୍ତି, 5 ଜଣ ପ୍ରିଜାଇଡିଂ ଅଫିସର, ତା ସହିତ ମଧ୍ୟ ଆପଣ ଦେଖିପାରୁଥିବେ ଯେ ଜଣେ ପୋଲିସ ତାଙ୍କ କନେଷ୍ଟବଳ ମଧ୍ୟ ତାଙ୍କ ସହିତ ନିୟୋଜିତ ହୋଇଛନ୍ତି ଏବଂ ତା ସହିତ ଯେଉଁ ସେକ୍ଟର ଅଫିସର ମାନେ ଯିବେ, ସେମାନେ କେମିତି କ'ଣ ସେମାନଙ୍କ ଦାୟିତ୍ୱ ସମ୍ପାଦନ କରିବେ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ଭବେଶ କୁମାର ନାୟକ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଏବଂ ମୋଟାମୋଟି କଥା ହେଉଛି ଆଜିର ଯେଉଁ ଆପଣ ଦେଖୁଛନ୍ତି ଯେଉଁ ଆରେଞ୍ଜମେଣ୍ଟ ହେଇଛି ଏଠାରେ, ଆମେ ତ ଦେଖୁଛୁ ଯେ ବାଲେଶ୍ୱର ମ୍ୟୁନିସିପାଲିଟି ପାଇଁ 98ଟି ବୁଥ୍ ହୋଇଛି ଏବଂ ତା ପାଇଁ ଆପଣଙ୍କର ଡିସବର୍ସମେଣ୍ଟ ସେଣ୍ଟରରୁ ମଧ୍ୟ ପୋଲିଂ ପାର୍ଟି ମାନେ ଯାଉଛନ୍ତି। କିନ୍ତୁ ମୋଟାମୋଟି ଜିଲ୍ଲାରେ ସାର୍ କେମିତି କ'ଣ ଆରେଞ୍ଜମେଣ୍ଟ କରାହେଇଛି ଏବଂ ଆପଣ ତା ଉପରେ କେମିତି ନଜର ରଖିଛନ୍ତି?
Well, thank you. ଆମର ବାଲେଶ୍ୱର ଜିଲ୍ଲାରେ ଟୋଟାଲ 5ଟା ଅର୍ବାନ୍ ଲୋକାଲ ବଡିଜ୍ ଅଛି, 3ଟା ମ୍ୟୁନିସିପାଲିଟି ଅଛି, 2ଟା ଏନ୍ଏସି ଅଛି। ଟୋଟାଲ 5ଟା ଅର୍ବାନ୍ ଲୋକାଲ ବଡିଜ୍ରେ 211 ବୁଥ୍ ହେଇଛି। ବାଲେଶ୍ୱର ମ୍ୟୁନିସିପାଲିଟିରେ ତା ଭିତରୁ 98 ବୁଥ୍। 5ଟା ଲୋକାଲ ୟୁଏଲ୍ବିରେ 5ଟା ଜାଗାରେ ଡିସ୍ପର୍ସାଲ ହେଉଛି। ରେସ୍ପେକ୍ଟିଭ ୟୁଏଲ୍ବିରେ ଡିସ୍ପର୍ସାଲ ସେଣ୍ଟର ହେଉଛି, ସେଇଠି କଣ୍ଡକ୍ଟ କରାଯାଉଛି। ଆମେ ଯଦି ଏଇଠି ବାଲେଶ୍ୱର ମ୍ୟୁନିସିପାଲିଟି କଥା ହେବା, ସେଠି 98 ବୁଥର ଆରେଞ୍ଜମେଣ୍ଟ ହେଇଛି। 98 ବୁଥରେ ଏଣ୍ଟାୟାର ଆମର ବାଲେଶ୍ୱର ମ୍ୟୁନିସିପାଲିଟିର 96,346 ମତଦାତା
ଯାହା ପ୍ରତିକ୍ରିୟା ରଶ୍ମିରଞ୍ଜନ ଆପଣ ନେଉଛନ୍ତି, ତମାମ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି, ପ୍ରସ୍ତୁତି ମଧ୍ୟ କରାଯାଉଛି ଏବଂ କିଭଳି ଭାବରେ ପୁଲିଂ ପାର୍ଟି ଯାଇ ପହଞ୍ଚିବେ ସେ ନେଇ ମଧ୍ୟ ତଦାରଖ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଶ୍ମିରଞ୍ଜନ।